ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଋଷି ଶୃଙ୍ଗମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଥିଲି ଲାଭ। ଆହା, କି ଆନନ୍ଦ! ଗୁରୁ ବିଶ୍ୱାମିତ୍ର ଋଷିଙ୍କ ଯଜ୍ଞ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବର ଉତ୍ସବରେ ମା ଜାନକୀଙ୍କୁ ପତ୍ନୀ ରୂପେ ପାଇଅଛନ୍ତି ଶିବଧନୁ ଭଗ୍ନ କରି। ତେଣୁ ମୁଁ ଆଜି ବହୁ ଆନନ୍ଦିତ। ଆରେ କେ ଅଛରେ? ବଜା ବାଦ୍ୟ, ବଜା ଘଣ୍ଟ। ଆଉ ମିଥିଳା ରାଜ ପ୍ରାସାଦରୁ ଆସୁଅଛନ୍ତି ମୋର କୁଳବଧୂ, ତାଙ୍କୁ ପାଟ ପାଲଙ୍କ ନେଇ ପାଛୋଟି ଆଣ। ହଁ, ମନରେ ମୋହର କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଏହି ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ କରାଇବି। ହଁ, ଅଭିଷିକ୍ତ କରାଇବି ଏହି ଅଯୋଧ୍ୟା ରାଜସିଂହାସନରେ। ଆଉ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଇଁ କାଳହରଣ କରିବି।
ଏ କାନପୁଣି କଣ ଶୁଣିଲ ମ? କେତେ ଅଘଟଣ କଥା ମ, ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼ିକି କଣା କପାଳି ଚକା ଡୋଳାଏ ପାରିଗଲା।
କାହାର କଣ ହେଇଛି ମନ୍ଥରା?
ଆଉ କାହାର କଣ ହେବ, ତୁମରି କପାଳ ଫାଟିଲା ତୁମର।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। ତୋର କଥା ଶୁଣି ମୋର ଏ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା? ନାଇଁ, ଫାଟି ଯିବାର କଥା ଆଉ କାହାର ମାନ ଫାଟିବ ଲୋ ମା। ଏଡ଼ିକି କଣା କପାଳି ଚକା ଡୋଳାଏ ପାରିଗଲା।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ବୁଝିପାରୁନାହିଁ।
କହିଲେ ନା କିଛି ବୁଝିପାରୁନାହିଁ। ଘର ବୁଢୀ ଆଣ୍ଠିଏ ପାଣି ହେଲାଣି, କହୁଛି କିଛି ବୁଝିପାରୁନାହିଁ। ରାମ ରାଜା ହବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହବ, ଏ କଣ କମ କଥା? କହୁନ ରାଣୀମା, ଏ କଣ କମ କଥା?
କୁହ ମନ୍ଥରା, ଶୀଘ୍ର କୁହ।
କହୁଛି ପରା, ଅଭିଷେକ ଉତ୍ସବରେ ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହବ, ଏ କଣ କମ କଥା? କହୁନ ରାଣୀମା, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ ଆଜି କି ଆନନ୍ଦ! ମନ୍ଥରା, ତୁ ମତେ ଏଇ ଶୁଭ ଖବରଟିଏ ଦେଲୁ। ନେ, ଏଇ ରତ୍ନହାରଟି ଉପହାର ନେ।
କଣ କହିଲ? ନାଇଁ ନାଇଁ ନାଇଁ, କଣ କହିଲ ରାଣୀମା? ମଲା, ଏ ଉପହାର ଯଦି ପଡିଯାଉ ଯାର। ଏତେ ସୁନ୍ଦର, ଏତେ ଆନନ୍ଦ ଯେ, ଆହା, ମୁଁ ମରି ଯାଇଥିଲ। କାହିଁକି ମୋ ରାମ ରାଜା ହବ? ଆଉ ତୁମର କଣ ହେଲା? ତୁମର ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ଯା, ଚାଲିଯା। ମୋ ଏ ସରଳ ମନରେ ତୁ ଆଉ ବିଷ ଢାଳି ଦେ ନା। ରାମ ମୋର ରାଜା ହବ, ଭରତ ମୋର ଚିରଦିନ ରାମର ଦାସ ହେଇ ରହୁ।
ମଲା, ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ମ, ଆଖିରୁ ଲୁହ ନ ଝରି ଲହୁ ଝରୁଛି। ବଡ ରାଣୀ ରାଜମାତା ହେବେ, ତୁମେ କଣ ହେବ ଯେ ଏତେ ଆନନ୍ଦିତ? କହିଲ ରାଣୀମା, ଛାତିରେ ପରା ଖାଲି ଭରତ। କହୁନ ରାଣୀମା, ଏମିତି ଅନେଇ ରହିଲ କାହିଁକି ବା?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ ମତେ କେଉଁ ଆଡକୁ ନେଇଯାଉଛୁ ଲୋ ମନ୍ଥରା?
ମଲା, କହିଲେ ନା କେଉଁ ଆଡ଼କୁ ନେଇଯାଉଛି। ବୁଝିଲ ରାଣୀମା, ମୁଁ ତମର କଣ ଅଣହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ ଭଲା କିଏ ଦେଖେ ନାହିଁ ମ। ଝିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ?
କହୁଛି ରାମର ଅଭିଷେକ ଉତ୍ସବ ବନ୍ଦ ହବ, ଭରତ ରାଜା ହବ, ସେ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାହାଙ୍କୁ ରାଜା କରିବେ, ସେଥିରେ ବା ମୁଁ କଣ କରିପାରିବି?
କଣ କରିପାରିବୁ? କଥାକୁ ଓଲଟେଇବାକୁ ଯତ୍ନ କଲେ ଓଲଟି ଯିବ ନାହିଁ।
ସତେ? ମତେ ତେବେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ସେୟା କରିବି।
କରିବୁ କି ମୋ ରାଣ? ନିଶ୍ଚୟ କରିବୁ କି ରାଣୀମା?
ତୋ ରାଣ କଣ, ଭରତ ରାଣ ଖାଇ କହୁଛି, ମୁଁ ନିଶ୍ଚୟ କରିବି। ତୁ ମତେ ଉପାୟ ବତେଇ ଦେ ମନ୍ଥରା।
ମଲା, କହିଲେ ନା ଉପାୟ ବତେଇଦେ। ଧନୁରାସୁର ଯୁଦ୍ଧ କରି ଫେରିଲା ସମୟରେ ମହାରାଜ ପରା ଅସୁସ୍ଥ ହୋଇ ଫେରିଥିଲେ। ତମେ ସେବା ଶୁଶ୍ରୂଷା କରି ଶାନ୍ତି କରାଇଥିବାରୁ ତୁମକୁ ଦୁଇଟି ବର ଦେବି ବୋଲି ଯାଚିଥିଲେ। ଏତିକି ବେଳେ ବର ଦୁଇଟି ମାଗି ନଉନ।
କିନ୍ତୁ କିପରି, କେଉଁ ଉପାୟରେ?
ମଲା, କହିଲେ ନା କେଉଁ ଉପାୟରେ? ତମେ ସେବା ଶୁଶ୍ରୂଷା କରି ଶାନ୍ତି କରାଇଥିଲ ବୋଲି ତମକୁ ଦୁଇଟି ବର ଦେବି ବୋଲି କହିଥିଲେ। ଏତିକି ବେଳେ ବୁଝିପାରୁନ ଯେ ଆହୁରି କହିଲେ ନା କେଉଁ ଉପାୟରେ?
ହଁ ହଁ ମନ୍ଥରା, ତୁ ଠିକ କହିଛୁ। ମୁଁ ଯେ ସେ ଦୁଇ ବର କଥା ଏକା ବେଳକେ ଭୁଲି ଯାଇଛି। କହିଲୁ କହିଲୁ, କି ବର ମାଗିବି?
ଆ ମୋର ଗେଲା ରାଣୀ, ଆଉ ଏଥର ମୁଣ୍ଡକୁ ବୁଦ୍ଧି ଜୁଟିଲା। ମୋର ପ୍ରଥମ ବର ରାଣୀମା, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଶୁଣ ରାଣୀମା, ମୋର ଦ୍ୱିତୀୟ ବର, ତମ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହବ, ରାଜା।
ହଁ ମନ୍ଥରା, ମୋର ଠିକ ମନେ ଅଛି।
କହିଲୁ କହିଲୁ ବର ଦୁଇ କଥା।
ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟା ବକଳ ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜା ହବ, ରାଜା।
ଆ ମୋର ଗେଲା ରାଣୀ, ଆ।
ରହିଲା। ଓ ଏତିକି ବେଳେ ମୋର ମନ ଆଶା ମେଣ୍ଟିଲା। ଭରତ ରାଜା ହବ, ରାମ 14 ବର୍ଷ ବନକୁ ଯିବ। ଏ ଦୁଇଟିରେ ହବ ରାଣୀମା ଅଯୋଧ୍ୟା ମନ୍ଥନ। ତେବେ ମୁଁ ଯାଉଛି ରାଣୀମା, ଠିକ ମନେ କରି ବର ଦୁଇଟି ମାଗି ନେବୁ।
କୈକେୟୀ, କୈକେୟୀ, ଆରେ ପ୍ରିୟତମ ରାଣୀ କୈକେୟୀ, କୈକେୟୀ।
ଏଇଠି ରାଣୀମା, ରାଜା ଆସୁଛନ୍ତି, ଏଇଟା ଠିକ ସୁଯୋଗ। ମରୁ ଭାବୁଥିଲା ଯାହା, ବୈଦ କହିଲା ତାହା। ମରୁ ଭାବୁଥିଲା କାକର ପାଣି, ବୈଦ କହିଲା ଦେବତରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ତେବେ ମୁଁ ଯାଉଛି, ଚକା ଡୋଳା ହେ ପାରି କର।
ତେବେ ଯାଅ ମନ୍ଥରା।
ତେବେ ମୁଁ ଆସୁଛି ରାଣୀମା।
ମୋ ପ୍ରିୟା କୈକେୟୀ ଠାରୁ ନାହିଁ ରେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ନାହିଁ ରେ ସୁନ୍ଦର। ତା ରୂପ ଲାବଣ୍ୟ ମତେ ପାଗଳ କରିଛି ସତେ, ସିଏ ମୋ ନିଦର, ସିଏ ମୋ ନିଦର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ ରେ ସୁନ୍ଦର। ଯା ମନରେ ହସେ ଖାଲି ମମତାର ଫୁଲ, ତା ଚରଣ ଝରି ପଡ଼େ ହୋଇ ଶତ ଦେବୀ ଅବୁଝା
କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ରାଣୀ। ଏ କଣ ରାଣୀ, ଏ ଅଳଙ୍କାର ସବୁ ଏଠି ପଡ଼ିଛି, ଦେହରେ ତୁମର ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଅଛି ରାଣୀ? ତୁମେ ତ ଖୋଲି କୁହ।
ମନ ଅଛି ତୁମର, ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି। ସେହିବେଳେ ଆପଣ ଖୁସି ହୋଇ ମୋ ପ୍ରତି ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଆବଶ୍ୟକ ସମୟରେ ମୁଁ ମାଗିନେବି।
ହଁ ରାଣୀ, ମୁଁ ସତ୍ୟ କରିଥିଲି, ନିଶ୍ଚୟ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କାଲି ତ ରାମ ରାଜା ହବ, ଆଉ ମତେ ବର କିପରି ଦେବେ ଆପଣ?
ତୁମ ମନରେ ସନ୍ଦେହ ହେଉଅଛି ନା ରାଣୀ? ମୁଁ ଜାଣେ ସନ୍ଦେହ ହେବ। ତୁମେ ମାଗ ବର, ନିଶ୍ଚୟ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ। କାଲି ପ୍ରଭାତରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ଆଉ ସେଇ ଶୁଭ ଅବସରରେ ମୋର ପ୍ରିୟତମ କୈକେୟୀ ମୋ ଠାରୁ ବର ଚାହୁଁଛି। ଏ ତ ଅତି ଆନନ୍ଦର କଥା। ମାଗ ମାଗ ପ୍ରିୟତମ କୈକେୟୀ, ତୁମେ ମାଗି ନେଇପାର।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏହି ମୁହୂର୍ତ୍ତକେ ପ୍ରଦାନ କରିବି।
ତେବେ ଦେବେ?
ହଁ ରାଣୀ, ନିଶ୍ଚୟ ପ୍ରଦାନ କରିବି।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜା ହବ, ରାଜା।
ତୁମେ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। ମୋ ରାମ ଚାଲିଗଲେ ମୁଁ ଆଉ କଣ ବଞ୍ଚି ରହିବି କୈକେୟୀ? ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏଇ ଦୁଇ ବର। ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହବ।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ, ମା ନୁହଁ, ରାକ୍ଷସୀ। ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ବନବାସ ଦଣ୍ଡ ଦେଉଅଛୁ। ନା କୈକେୟୀ, ମୁଁ ମୋ ରାମକୁ ବନକୁ ଛାଡ଼ି ପାରିବି ନାହିଁ। କୈକେୟୀ, ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ମାଗ ତୁମେ ଅନ୍ୟ ବର।
ମହାରାଜ, ସତ୍ୟରେ ଯେ ହୋଇଛ ଆବଧ, କୁହ ଏଇ ଦୁଇ ବର ଦେବ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁର୍ଲାଳ। କିପରି ମୁଁ ଦେବି ତାକୁ ଏହି ନିଷ୍ଠୁର ଆଦେଶ? ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, ନ କାନ୍ଦେ କି ପରାଣ ତୁମର? କୈକେୟୀ, ମୁଁ ମୋ ରାମକୁ ବନବାସ ଛାଡ଼ି ପାରିବି ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ କୁହ ରାଜା, ସେହି ବର୍ଷେ ଯଦି ସତ୍ୟ ତପ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତରେ ପଡ଼ି କହିବେ ସକାଳେ, ଏକାନ୍ତ ଅଧର୍ମଚାରୀ ରାଜା ରଘୁକୁଳପତି, କୁଶଳିତ ଅଯୋଧ୍ୟାର ସତ୍ୟର ମୂରତି। ଥରେ ମାତ୍ର ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଧର୍ମ ଅଧର୍ମରେ ଉଡ଼ି। ସେବକ ଶିର ପରେ ପଡ଼ିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟ ସର୍ବସ୍ୱ। ନା କୈକେୟୀ, ମୁଁ ମୋ ରାମକୁ ବନକୁ ଛାଡ଼ି ପାରିବି ନାହିଁ। ବକ୍ଷ ମୋର, ବକ୍ଷ ମୋର ହୁଏ ଉଡୁଥିଲା। କଣ କରିବି କୈକେୟୀ? ବଞ୍ଚାଅ, ବଞ୍ଚାଅ ସ୍ୱାମୀଙ୍କୁ ତୁମର।
ସତ୍ୟ ଭଙ୍ଗ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟ କିଛି।
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏହି ଯେ ଚଳି ଉଠେ ଚିତ୍ତର ଅନଳ ଶାନ୍ତି ମୋର। ଅଯୋଧ୍ୟାର ମୁଖେ ଏହିକି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ଆରେ କି ଅଚରେ ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ଅଯୋଧ୍ୟାକୁ ଛାରଖାର କରିବାକୁ ରାବଣ ତାକୁ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ୍ଧ, ତେବେ କାହିଁକି ଏ ଅଧୀରତା?
ହଁ, ସତ୍ୟ ପଥ ମୁହିଁ ଭଗବାନ, ହେ କଣ କଲ? ଅକାତ ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋର ରକ୍ତ ଭରା ନାକରି। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉଥିବ, ସତ୍ୟର ଅର୍ଚ୍ଚନା ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିଣ୍ଡିମା। ଆରେ ଅଯୋଧ୍ୟାବାସୀ ଧନ, ତାଙ୍କର ଏଇ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଯିବ ବନବାସ।
ପୁରାଣ କାହାଣୀ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। କାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ହୋଇଲା ଅନ୍ଧାର। କାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ହୋଇଲା ଅନ୍ଧାର। ବିଧାତା କି ଦେଇଦେଲା, ବିଧାତା କି ଦେଇଦେଲା କଳା ନାଗ ପାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ସୁଖର ଗଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନ ରହୁଛି କାହିଁ ଚିରୁଚି। ରଗତ ହେଉଛି ରଗତ ପୁରୁଷ, ପ୍ରେମରେ କାନ୍ଦୁଛି ଏ ସାରା ସଂସାର। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଉଆସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଓହୋ, ଆଉ କଣ ଭାବୁଛ ରାଣୀମା? ଚକଟା ବା ଘୁରି ଯାଉଛି। ମୁଁ ପରା ଅନ୍ତରାଳୟ ସବୁ ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ହେବ ରାଜା। ଆଉ ଚିନ୍ତା କର ମ, ସତ୍ୟ ପାଳନରେ ଅଯୋଧ୍ୟା ମଣ୍ଡନ ଆଶା ପୂରିବ ମନର। ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା।
ତେବେ ଆସ ରାଣୀମା, ଚକା ଡୋଳାଏ ପାରି ଚାଲ।